ଚାଦରରେ ଚାରୋଟି ଗଣ୍ଠି କରନ୍ତୁ, ଦେଖିବେ ଆପଣଙ୍କର ଘରର କାମ ଅଧା ହୋଇଯିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଏହି ଭିଡ଼ିଓଟାକୁ ଦେଖନ୍ତୁ, ବିଶ୍ୱାସ ଆସିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ସମସ୍ତେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ଏଇଭଳିଆ ଡଟ୍କୁ ନେଇକି। ଦେଖିଥିବେ, ଛୋଟ ପିଲାମାନେ କ'ଣ କରନ୍ତି, ଯେତେବେଳେ ଖାତା ଲେଖୁଥାନ୍ତି, ଫାଷ୍ଟ ଏମିତି ଆଙ୍ଗୁଠି ମାନେ ଟିପ ଧରିକି ଲେଖୁଥିବେ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେବ, ତାଙ୍କର ହାତ ଯାଇକି ଏଇଠି ପହଞ୍ଚିବ। ଫଳରେ କ'ଣ ହୁଏ ନା, ଏ ଆଙ୍ଗୁଳି ଯାକ ଷ୍ଟ୍ରଙ୍ଗ ହୁଏନି, ଫଳରେ ସେମାନଙ୍କର ଅକ୍ଷର ବହୁତ କଦର୍ଯ୍ୟ ହୁଏ। ଛୋଟ ପିଲାମାନେ ନିହାତି ରୂପେ ସେମାନେ ଟିକେ ଚଗଲାମି ହେବେ, ଟିକେ ଦୁଷ୍ଟ ହେବେ, ତାକୁ ସବୁ ମା' ମାନେ ହିଁ ତାକୁ ଟିକେ ସମାଧାନ କରିବେ। ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣ କ'ଣ କରିବେ, ଏଇ ଡଟ୍ରେ କ'ଣ କରିବେ, ଏଠି ରବର ଗୁଡ଼ାଇ ଦେବେ। ଯେଉଁଠି ଆପଣଙ୍କର ଆଙ୍ଗୁଳିର ଟିପ ରହୁଛି, ସେଇଠି କ'ଣ କରିବେ, ଏମିତି ରବର ଗୁଡ଼ାଇ ଦେବେ। ଗୁଡ଼ାଇ ଦେଲେ କ'ଣ ହେବ ନା, ତାଙ୍କର ହାତ ଆଉ ଏଇ ଯେ ଆଙ୍ଗୁଳି ଯାକ ଆଉ କ'ଣ ହେବ, ଉପରକୁ ଯିବନି, ଏଇଠି ହିଁ ରହିବ। ଦେଖିବେ, ଆପଣମାନେ ଥରେ ଟ୍ରାଏ କରନ୍ତୁ ପିଲାମାନଙ୍କୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ଥରେ ଟ୍ରାଏ କରନ୍ତୁ, ସେହି ମାନେ ଏମିତି ହିଁ ଲେଖୁଥିବେ, ତାଙ୍କର ଆଙ୍ଗୁଳି ଆଉ ଏ ଉପରକୁ ଉଠିବ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛୁ ସବୁ ଗୃହିଣୀମାନଙ୍କୁ, ସବୁ ଯେଉଁମାନଙ୍କର ଛୋଟ ଛୋଟ ପିଲା, ସେମାନଙ୍କୁ ବହୁତ ହେଲ୍ପ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣଙ୍କର ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ଆଙ୍ଗୁଳି ସେଇଠି ହିଁ ରଖିବେ, ଉପରକୁ ଆଣିବିନି, ଯାହାଫଳରେ କି ତାଙ୍କର ଅକ୍ଷର ବହୁତ ସୁନ୍ଦର ହେବ, ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଖାତା କିମ୍ବା ବହିକୁ ନେଇକି। ଆପଣଙ୍କର ପିଲାମାନେ ଧରନ୍ତୁ ବହି ପଢ଼ୁଛନ୍ତି କିମ୍ବା ଖାତାରେ ଲେଖୁଛନ୍ତି, ଧରନ୍ତୁ ଆପଣଙ୍କର ପିଲାମାନଙ୍କର ଝାଡ଼ା ଲାଗିଲା କିମ୍ବା ପରିସ୍ରା ଲାଗିଲା, ସେମାନେ କ'ଣ କରନ୍ତି? ଖାତାକୁ ବା ବହିକୁ ବନ୍ଦ କରିଦେଇକି ଯାଆନ୍ତି। ପୁଣି ଯେତେବେଳେ ଆସନ୍ତି କ'ଣ କରନ୍ତି? ଖାତାକୁ ଖୋଲନ୍ତି କିମ୍ବା ବହିକୁ ଖୋଲନ୍ତି। ଏମିତି ବି ଖାତାକୁ କିମ୍ବା ବହିକୁ ଖୋଲିକି ଯିବା ଟୋଟାଲି ଭଲ ନୁହେଁ। ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଯେଉଁ ଜାଗାରେ ଲେଖୁଛନ୍ତି ବା ପଢ଼ୁଛନ୍ତି, ସେ ଜାଗାରେ କ'ଣ କରିବେ, ଗୋଟେ ରବର ମାରିଦେବେ। ତାପରେ କ'ଣ କରିବେ, ଖାତାକୁ ବନ୍ଦ କରିକି ଯିବେ ବା ବହିକୁ ବନ୍ଦ କରିକି ଯିବେ। ତାପରେ କ'ଣ କରିବେ, ଆସିକି ପୁଣି ଏକା ଥରକରେ ଦେଖିବେ ଆପଣଙ୍କର ଖାତା ହଉ ବହି ହଉ ଆରାମସେ ଖୋଲିପାରିବେ। ସୁନ୍ଦର ସାର୍ ଟିପ୍ସ ନା? ଏଇଟା ହେଉଛି ସବୁ ପାଠପଢ଼ା ଛୁଆମାନଙ୍କ ପାଇଁ ବହୁତ ହେଲ୍ପ କରିବ ଆଉ ସବୁ ଗୃହିଣୀମାନଙ୍କ ପାଇଁ ବି ବହୁତ ହେଲ୍ପ କରିବ। ଯାହାର ଛୋଟ ଛୋଟ ପିଲା ଥିବ, ଏଇ ଟିପ୍ସଟା ତାଙ୍କୁ ଥରେ କହିଦେଲେ ସେମାନେ ଆରାମସେ ବୁଝିଯିବେ ଆଉ ପ୍ରତ୍ୟେକ ସମୟରେ ଏଇ ଟିପ୍ସକୁ ସେମାନେ ଫଲୋ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଗଙ୍ଗଶିଉଳି ପତ୍ରକୁ ନେଇକି। ଏଟା ଆରାମସେ ବାଡ଼ିମାନଙ୍କରେ ମିଳିଯିବ। ଆର ଫୁଲକୁ ମଧ୍ୟ ପୂଜା କରାଯାଏ। ଏଟା ହେଉଛି ଆଗକାଳର ଟିପ୍ସ, ଏବେ ଆମେ ଫଲୋ କରୁଛେ, ଆମ ପରେ ମଧ୍ୟ ସମସ୍ତେ ଫଲୋ କରିବେ। କାହିଁକି ଏଟା ହେଉଛି ପ୍ରାକୃତିକ ଜିନିଷଟା, ଏହାର ବହୁତ ଗୁଣ ରହିଛି। ଆକୁ କ'ଣ କରିବା, ପ୍ରଥମେ ମୁଁ କୁଟୁଣିରେ କୁଟି ଦେଉଛି। କୁଟୁଣିଟାକୁ ଭଲ ଭାବରେ ପରିଷ୍କାର କରିକି ଧୋଇବେ, ତାପରେ ହିଁ କୁଟିବେ। ତାପରେ ଦେଖନ୍ତୁ, କିଛି ସମୟ କୁଟିଲା ପରେ ମୁଁ ଏଠି ଟିକେ ପାଣି ଦେଉଛି, କାହିଁକିନା ରସଟା ନିହାତି ବାହାରିବା ଦରକାର। ମୁଁ ଟୋଟାଲି ପାଣି ଦେଇନଥିଲି। ତାପରେ ପୁଣି ତାକୁ ଭଲ ଭାବରେ କୁଟି ଦେଉଛି। ତାପରେ ଦେଖନ୍ତୁ, ଗୋଟେ ଗିନାରେ ଷ୍ଟେନର ନେଇଛି। ତାପରେ କ'ଣ କରିବା, ତାର ରସ ବାହାର କରିବା। ଆମର 2 ଚାମଚ ରସ ଦରକାର, ସେଥିପାଇଁ ମୁଁ କ'ଣ କରିଥିଲି ନା ଆଉ ଥରେ ମଧ୍ୟ କୁଟି ଦେଇଥିଲି। 2 ଚାମଚ ରସ ହେଲେ ଯାଇକି ଆମର ହେବ। ତେଣୁ ମୁଁ ଆଉ ଥରେ କୁଟି ଦେଉଛି ଟିକେ ପାଣି ଦେଇକି, ପୁଣି ଆଉ ଥରେ ତାକୁ ଭଲ ଭାବରେ କୁଟି ଦେଉଛି। ଏଠି ମୁଁ କହି ରଖୁଛି, 7ରୁ 8ଟି ଆପଣମାନେ ଗଙ୍ଗଶିଉଳି ପତ୍ରକୁ ନେବେ। ଦେଖନ୍ତୁ, ମୁଁ ଆଉ ଥରେ ଭଲ ଭାବରେ କୁଟିଦେଲି। ତାପରେ ତାକୁ କ'ଣ କରିବା, ପୁଣି ରସ ବାହାର କରିଦେବା। ତାପରେ ୟାକୁ କ'ଣ କରିବା, ଗ୍ୟାସ୍ରେ ଆମେ ସ୍ଲୋ ଫ୍ଲେମ୍ର ବସେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି ଆଉ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ତାପରେ କ'ଣ କରିବା, ଏଠି ଯେକୌଣସି ଗୋଟେ ଲୁହା ଜିନିଷ ୟା ଭିତରେ ବୁଡ଼େଇବେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ନିହାତି ରୂପେ ବୁଡ଼େଇବେ।
ଆପଣଙ୍କର ଖୁସୁଣି ହେଉ, ଲୁହା ଖୁସୁଣି ହେଉ କିମ୍ବା ଆପଣଙ୍କର ଲୁହା ଛୁରୀ ହେଉ, ଯେକୌଣସି ଲୁହା ଜିନିଷ ଆପଣମାନେ ବୁଡ଼େଇବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କ'ଣ କରିବେ, ଗରମ କରିବେ। ତାପରେ ତାକୁ କ'ଣ କରିବେ, ବାହାର କରି ଆଣିବେ। ୟାକୁ କ'ଣ କରିବେ ନା ସକାଳେ ଖାଲି ପେଟରେ ପ୍ରତ୍ୟେକ ଦିନ ପିଇବେ। ଦେଖିବେ ଆପଣଙ୍କର ଯେତେ ଥଣ୍ଡା ହେଇଥାଉ, ଯେତେ ପୁରୁଣାରୁ ପୁରୁଣା ଥଣ୍ଡା ହେଇଥାଉ, ଆରାମସେ ଆପଣମାନେ ଏମିତି 7-8 ଦିନ ପିଇଲେ ଆପଣଙ୍କର ଥଣ୍ଡା ପୁରା ଦୂର ହେଇଯିବ। ଆଉ ଯଦି ଆପଣଙ୍କର ଜ୍ୱର, ପୁରୁଣା ଜ୍ୱର ହେଇଥିବ, ଜମା ଛାଡ଼ୁନଥିବ, ହେଉଥିବ ଛାଡ଼ୁଥିବ, ହେଉଥିବ ଛାଡ଼ୁଥିବ, ତାହେଲେ ଆପଣମାନେ ଏଇ ଟିପ୍ସଟା ଫଲୋ କଲେ ନିହାତି ଭାବେ ଆପଣଙ୍କର ଜ୍ୱର ଭଲ ହେଇଯିବ। ଏଇଟା ଜଣେ ମୋତେ ଭଉଣୀ କମେଣ୍ଟ କରିଥିଲେ କି ତାଙ୍କୁ ବହୁତ ଥଣ୍ଡା ହେଉଛି, ଜମା ବି ଛାଡ଼ୁନି। ଭଉଣୀ, ଆପଣ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆରାମସେ ଆପଣଙ୍କର ଥଣ୍ଡା ଭଲ ହେଇଯିବ। ଏଇଟା ହେଉଛି ଆଗରୁ ଏଇ ଟିପ୍ସ ଫଲୋ କରୁଥିଲେ, ଏବେ ବି କରୁଛନ୍ତି, ଆଉ ସବୁଦିନେ ଏଇ ଟିପ୍ସଟା ରହିଥିବ। ଏଇଟା ହେଉଛି ପ୍ରାକୃତିକ ଜିନିଷ, ଏହାର ବହୁତ ସାରା ଗୁଣ ରହିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଏଇ ବେଡ଼ର ବେଡ଼ସିଟ୍କୁ ବିଛେଇବାକୁ ନେଇକି।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବେଡ଼ସିଟ୍କୁ ନେଇକି। ଆମେ ତ ସବୁଦିନ କ'ଣ କରୁ?
ଆମେ ପ୍ରତ୍ୟେକ ଦିନ ତ ସକାଳେ ଉଠିକି ଆଗ ବେଡ଼କୁ ସଜାଉ, ବେଡ଼ସିଟ୍କୁ ଭଲ ଭାବରେ ମେଲୁ।
ସକାଳୁ ଉଠିଲା ମାତ୍ରେ ଆମେ ବେଡ଼ସିଟ୍କୁ ଭଲ ଭାବରେ ବେଡ଼ର ବିଛାଉ। ଆଉ ଯେତେବେଳେ ଛୋଟ ଛୋଟ ପିଲାମାନେ ତାପରେ ଉଠିଯାଆନ୍ତି ବା ବଡ଼ ଲୋକମାନେ ତାପରେ ଶୋଇପଡ଼ନ୍ତି, କ'ଣ ହୁଏ ନା ବେଡ଼ସିଟ୍ ଏଇଭଳିଆ ବାହାରି ପଡ଼େ।
କିନ୍ତୁ କ'ଣ ହୁଏ ନା, କିଛି ସମୟ ପରେ ଆପଣଙ୍କର ଯଦି ଛୁଆ ଥିବେ କି ବଡ଼ମାନେ ବି ଶୋଇଲା ବେଳେ କି ଉଠିଲେ କ'ଣ ହୁଏ ନା, ବେଡ଼ସିଟ୍ ଦେଖନ୍ତୁ କେମିତି ମୋର ବାହାରି ଯାଉଛି, ଏଇ ଟାଇପ୍ର ସବୁ ତା ଚାରିପଟେ ବାହାରିଯାଏ, ଯାହାକି ଟୋଟାଲି ଭଲ ଲାଗେନି।
ଦେଖନ୍ତୁ, ମୋର ଏଇ ସାଇଡ଼୍ରେ କେମିତି ବାହାରିଛି। ଏଇଭଳିଆ କ'ଣ ହୁଏ, ବାହାରି ପଡ଼େ, ଯାହାକି ଟୋଟାଲି ଆଖିକୁ ଭଲ ଦେଖାଯାଏ ନାହିଁ। ଆଉ କେତେ ବା ସବୁବେଳେ ବେଡ଼ସିଟ୍କୁ ଆମେ ବିଛେଇବା?
ଆମର ଅଧା କାମ ଯଦି ଆପଣଙ୍କର ବେଡ଼ସିଟ୍, ପ୍ରତ୍ୟେକ ବେଡ଼ର ବେଡ଼ସିଟ୍ ପୁରା ସୁନ୍ଦର ସେ ସଜା ହେଇଥିବ, ତାହେଲେ ଜାଣିବେ ଯେ ଆପଣଙ୍କର କାମ ପୁରା ହେଇଯାଇଛି।
ନିହାତି ରୂପେ ଆମର କାମ ଅଧିକା ଲାଗିଯିବ, ଆମର ସମୟ ଅଧିକା। ତେଣୁକରି ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି।
ଯଦି ଏମିତି ବେଡ଼ସିଟ୍ ସଜେଇଥିବେ, ପୁଣି ଆପଣଙ୍କର ଟିକେ ପରେ କ'ଣ ହେଇଥିବ, ମାନେ ଗୋଟିଏ ହେଇଥିବ, ନିହାତି ଆପଣଙ୍କୁ ଭଲ ଲାଗେନି, ଆଖିକୁ ଜମା ବି ଭଲ ଲାଗେନି।
ଆପଣମାନେ ବେଡ଼ସିଟ୍କୁ ବିଛେଇବେ, ଆପଣଙ୍କ ବେଡ଼ସିଟ୍ 8 ଦିନ ପର୍ଯ୍ୟନ୍ତ ଟୋଟାଲି ଖୋଲିବନି, ସେମିତି ହିଁ ରହିଥିବ।
ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି।
ଚାଲନ୍ତୁ ଦେଖିବା ମୁଁ କେଉଁ ଟିପ୍ସ ଫଲୋ କରିକି ବେଡ଼ସିଟ୍କୁ ମୁଁ ବିଛାଏ।
ଆପଣ କ'ଣ କରିବେ, ବେଡ଼ସିଟ୍ର ଚାରି କୋଣରେ ଦେଖନ୍ତୁ, ଏଇ ଚାରି କୋଣରେ ଏମିତି କ'ଣ କରିବା, ଗଣ୍ଠି ଦେଇଦେବା।
ଦେଖନ୍ତୁ, ପ୍ରଥମେ କ'ଣ କରିବା, ଚାରି କୋଣରେ ଚାରିଟା ଲେଖା ଗଣ୍ଠି ଦେଇଦେବା ବେଡ଼ସିଟ୍ର। ଦେଖନ୍ତୁ, ମୁଁ ଗୋଟିଏ କୋଣରେ ଗଣ୍ଠି ଦେଇଦେଉଛୁ।
ଏମିତି ଗୋଟା ଗୋଟେ ଗଣ୍ଠି ଦେଇଦେବା।
ତାକୁ କ'ଣ କରିବା, ଗଦି ତଳେ ଭଲ ଭାବରେ ପୁରା ଥାପି ହେଇକି ରହିଯିବ।
ଗଣ୍ଠି ଦେଇ କ'ଣ କରିବା, ଆମେ ଭଲ ଦେଖନ୍ତୁ ଏମିତି ଗୋଳେଇଦେବା।
ଦେଖିବେ, ଏଇ କୋଣରେ ପୁରା କ'ଣ ହେବ, ପୁରା ଥାପି ହେଇକି ରହିଯିବ।
ଫାଷ୍ଟ ଆଗେ ଚାରି କୋଣରେ ଚାରିଟା ଗଣ୍ଠି ଦେଇ ଦେଉଛୁ।
ତାକୁ ଭଲ ଭାବରେ ପୁରେଇବା। ପୁଣି ସେମିତି ଆଉ ତିନି କୋଣରେ ଆମେ ତିନିଟା ସେମିତି ଗଣ୍ଠି କରିକି ଆମେ କ'ଣ କରିବା, ସେଇ ଗଦି ତଳେ ଭଲ ଭାବରେ ପୂରେଇ ଦେବା।
ଏଟା ଗୋଟେ ଦେଲି ଗଣ୍ଠି, ତାପରେ ପୁଣି ଏପଟଟା ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ।
ମୁଁ ଚାରି କୋଣରେ ଚାରିଟି ଗଣ୍ଠି କରିକି ଗଦି ତଳେ ଭଲ ଭାବରେ ପୂରେଇ ଦେଲି। ତାପରେ ଆମେ କ'ଣ କରିବା, ଗୋଟେ ଦେଖନ୍ତୁ ଚାମଚ ମୁଁ ନେଇଛି, ତାକୁ କ'ଣ କରିବା, ସେ ଯେ ଏ ସାଇଡ଼୍ରେ ସବୁ ବାହାରି ଯାଇଛି, ତାକୁ କ'ଣ କରିବା, ଚାମଚ ସାହାଯ୍ୟରେ ଭଲ ଭାବରେ ଗଦି ତଳେ ଆଉ ଖଟର ସେଇ ଭିତରେ ଭଲ ଭାବରେ ପଶାଇଦେବା।
ତାପରେ କ'ଣ କରିବା, ଏଇ ଚାମଚ ସାହାଯ୍ୟରେ ଏଇ ସାଇଡ଼୍ ଯାକ ଭଲ ଭାବରେ ଏମିତି ପୁସ୍ କରିଦେବା। ଦେଖନ୍ତୁ, ଏମିତି ମୁଁ ପୁସ୍ କରୁଛୁ।
ଦେଖିବେ ପୁରା ଟାଇଟ୍ ହେଇକି ସେ ରହିଯିବ। ଦେଖନ୍ତୁ ମୁଁ କିପରି ପଶଉଛି, ଆରାମସେ ପଶିଯିବ। ଆପଣଙ୍କର ଆଙ୍ଗୁଳିରେ ଯଦି ପଶାଇବେ ଆଙ୍ଗୁଳି ବଥା କରିବ, କିନ୍ତୁ ଆପଣମାନେ ଚାମଚ ସାହାଯ୍ୟରେ ଯଦି ପଶାଇବେ ଆରାମସେ ପଶିଯିବ, ପୁରା ଟାଇଟ୍ ସେ ରହିବ।
ଏମିତି
ଦେଖନ୍ତୁ କିପରି ମୁଁ ପଶଉଛି। ଏମିତି ଆମେ କ'ଣ କରିବା, ଚାରି ପାଖରେ, ଖଟର ଚାରି ପାଖରେ ବାସ୍ ଭଲ ଭାବରେ ଆମେ ଏଇ ଚାମଚ ସାହାଯ୍ୟରେ ପୁସ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ପୁସ୍ କରିଦେଉଛୁ। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ପୁସ୍ କରିଦେଲି।
ସୁନ୍ଦର ବେଡ଼ସିଟ୍ ଆପଣଙ୍କର ପଡ଼ିଯାଇଛି।
ତାପରେ ଦେଖନ୍ତୁ, ମୋର ବେଡ଼ସିଟ୍ ପୁରା ଟାଇଟ୍ ସେ ରହିଛି।
ଦେଖନ୍ତୁ, କେତେ ସୁନ୍ଦର ବେଡ଼ସିଟ୍ ଆପଣଙ୍କର ପଡ଼ିଯାଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି।
ଏଠି ଆପଣଙ୍କର ପିଲାମାନେ ଖେଳନ୍ତୁ, ନାଚନ୍ତୁ, କୁଦନ୍ତୁ, ଟୋଟାଲି ଆପଣଙ୍କର ବେଡ଼ସିଟ୍ ବାହାରକୁ ବାହାରିବ ନାହିଁ।
ଆଉ ଏଠି ପିଲାମାନେ କୁଦନ୍ତୁ, ନାଚନ୍ତୁ, ଯାହା କରନ୍ତୁ, ଟୋଟାଲି ଆପଣଙ୍କର ବେଡ଼ସିଟ୍ ଖୋଲିବାର ଚାନ୍ସ ନାହିଁ, ଟୋଟାଲି ବାହାରିବାର ଚାନ୍ସ ନାହିଁ, ପୁରା ଟାଇଟ୍ ହେଇକି ଅଛି।
ଏମିତି ଆପଣଙ୍କର ବେଡ଼ସିଟ୍ 8 ଦିନ ପର୍ଯ୍ୟନ୍ତ ଏମିତି ହିଁ ରହିଥିବ, ଟୋଟାଲି ବାହାରକୁ ବାହାରିବ ନାହିଁ।
ଟୋଟାଲି ଆପଣଙ୍କର ବାହାରିବାର ଚାନ୍ସ ନାହିଁ।
ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ।
ଆପଣଙ୍କର ଅଧା କାମ ଏଇଠି ସରିଯିବ।
ଏଇଟା ଆପଣଙ୍କର ଅଧା କାମ ସରିଯିବ ବୋଲି ମୁଁ ଭାବୁଛି।
ନିହାତି ଭାବେ ଏଇ ଟିପ୍ସଟା ଫଲୋ କରନ୍ତୁ, ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ।
ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।
ଯାହାର ଛୋଟ ଛୋଟ ଛୁଆ, ସେମାନଙ୍କୁ ବହୁତ ମାତ୍ରାରେ ଏଇଟା ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି କଞ୍ଚା ଲଙ୍କାକୁ ନେଇକି। ଧରନ୍ତୁ ଆପଣମାନେ କଞ୍ଚା ଲଙ୍କା ଟିକେ ବେଶୀ ମାତ୍ରାରେ କାଟିଦେଲେ କ'ଣ ହୁଏ ନା, ହାତ ବହୁତ ପୋଡ଼ାଜଳା କରେ, ଯାହାକି ଟୋଟାଲି ସହି ହୁଏ ନାହିଁ। ମୋର ତ ବହୁତ ପୋଡ଼ାଜଳା କରେ ବେଳେବେଳେ, ମୁଁ ଟୋଟାଲି ସହିପାରେ ନାହିଁ। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଅଟା ନେବେ, ତାକୁ ଲୁଣ ପକାଇଦେବେ, ତାପରେ କ'ଣ କରିବେ, ପାଣି ଦେଇକି ତାକୁ ଦଳିବେ। ଯେମିତି ଆପଣମାନେ ନିହାତି ତ ଦିନରେ ଅଟା ଦଳିକି ରୁଟି କରନ୍ତି, ବାସ୍ ଆପଣଙ୍କର ଅଟା ଦଳା ବି ହେଇଯିବ, ତା ସହିତ ଆପଣଙ୍କର ହାତ ଯେ ପୋଡ଼ାଜଳା କରୁଥିବ ତା ମଧ୍ୟ ଭଲ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ହାତରେ ଆପଣଙ୍କର ହାତ ବେଶୀ ପୋଡ଼ାଜଳା କରୁଥିବ ସେଇ ହାତରେ ଆପଣମାନେ କ'ଣ କରିବେ, ଅଟାକୁ ଚକଟିବେ। ଦେଖନ୍ତୁ, ଏମିତି କିଛି ସମୟ କଲା ପରେ ଦେଖିବେ ଆପଣଙ୍କର ହାତ ଯେ ପୋଡ଼ାଜଳା କରୁଥିବ ଆରାମସେ ଭଲ ହେଇଯିବ। ଯଦି ଆପଣଙ୍କର ଅଟା ଗୁଳା ଫ୍ରିଜ୍ ଥିବ ତ ଆହୁରି ଭଲ କଥା। ସେଇଟା ଆଣିକି ଆପଣମାନେ ଦଳିବେ, ଦେଖିବେ ହାତରେ ଆରାମସେ ଆପଣଙ୍କର ପୋଡ଼ାଜଳା ଭଲ ହେଇଯିବ। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମାଚିସ୍କୁ ନେଇକି। ପ୍ରଥମେ କ'ଣ କରିବା? ମାଚିସ୍ର କାଠିକୁ ବାହାର କରିଦେବା। ତାକୁ କ'ଣ କରିବା? ଚାରି ପାଞ୍ଚଟା ଲେଖା ନେବା। ତାକୁ ପୁଣି କ'ଣ କରିବା? ରବରରେ ତାକୁ ଗୋଡ଼େଇ ଦେବା ଭଲ ଭାବରେ। ଏମିତି ଆମେ କ'ଣ କରିବା? ସବୁ ମାଚିସ୍ କାଠିକୁ ରବରରେ ଗୋଡ଼େଇ ଦେବା, ଯେମିତି ଚାରି ପାଞ୍ଚଟା ଖଣ୍ଡେ ଆମର ବଣ୍ଡଲ ହେଇଯିବ, ସେମିତି ଆମେ କରିବା। ଦେଖନ୍ତୁ, ସବୁ ମାଚିସ୍ କାଠିକୁ ମୁଁ ଭଲ ଭାବରେ ରବରରେ ଗୋଡ଼େଇ ଦେଲି। ତାକୁ ଆମେ କ'ଣ କରିବା? ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ ଚାଉଳ ନେଇଛି। ଚାଉଳରେ ଆମେ କ'ଣ କରିବା? ଯେ ମାଚିସ୍ କାଠିକୁ ରବରରେ ବାନ୍ଧିଥିଲି, ତାକୁ ଆମେ କ'ଣ କରିବା? ପକାଇଦେବା। ଫଳରେ କ'ଣ ହେବ ନା ଆପଣଙ୍କର ଚାଉଳରେ ଆଉ ପୋକ ଲାଗିବ ନାହିଁ। ଯଦି ବି ଲାଗିଥିବ, ଆରାମସେ ପୋକ ସବୁ ବାହାରିଯିବ। ମୁଁ ବଣ୍ଡଲ ଭଳିଆ କରିଛି, କାହିଁକି ନା ଯେତେବେଳେ ଆପଣମାନେ ଚାଉଳକୁ ୟୁଜ୍ କରିବା ପାଇଁ ଆଣିବେ, ସେ ବଣ୍ଡଲଟା ବାହାରିଲେ ଆପଣମାନେ ଆରାମସେ ଖୋଲିଦେବେ। କିନ୍ତୁ ଯଦି ଗୋଟା ଗୋଟା ପକାଇବେ, ଖୋଲିବା ପାଇଁ ଅସୁବିଧା ହେବ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।